ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚୁଡ଼ା ମେଥି ପିଠା ବା ବୁଢା ଚକୁଳି। ଭାଗ ମାପ ଠିକ୍ ନହେଲେ ପିଠା ବିଲକୁଲ ବି ଭଲ ହେବନି। ଏଠି ଆମେ ଯେତିକି ଚାଉଳ ନେଇଛେ, ତା'ର ଅଧା ଚୁଡ଼ା ନେଇଛେ। ଚାଉଳକୁ ଏଠି ଆମେ 2 ଘଣ୍ଟା ଯାଏ ବତୁରେଇ ଦେବା। ମେଥିକୁ ବି ଦେଖନ୍ତୁ, ଏଠି ଆମେ 2 ଚାମଚ ନେଇଛେ। ମେଥିକୁ ବି ଆମେ 2 ଘଣ୍ଟା ଯାଏ ପାଣିରେ ଏଠି ବତୁରେଇ ଦେବା। ଚୁଡ଼ା ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେତିକି ବେଳେ ଆମେ ପାଣିରେ ଭିଜେଇ ଦେବା। 2 ଘଣ୍ଟା ହୋଇଯାଇଛି। ଚାଉଳ ଆଉ ମେଥି ଏଠି ଆମର ଦେଖନ୍ତୁ ବତୁରି ଯାଇଛି ଭଲ ଭାବରେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ମେଥି, ଅଳ୍ପ ଚାଉଳ ନେଇ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଶୁଖିଲା ବିଲକୁଲ ବି ଦରକାର ନାହିଁ, ଆପଣ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏଠି ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଆମେ ଚୁଡ଼ାକୁ 10 ମିନିଟ୍ ଯାଏ ପାଣିରେ ଭିଜେଇ ଦେବା। ଏ ପିଠା ବହୁତ ନରମ ବି ହୋଇଥାଏ, ଖାଇବାକୁ ବି ଅତି ସୁଆଦିଆ। ଦେଖନ୍ତୁ, ୟା ଭିତରେ ଆମର 10 ମିନିଟ୍ ହୋଇ ଆସିଲାନି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଚୁଡ଼ା, ଦେଖନ୍ତୁ ଭଲ ଭାବରେ ଚୁଡ଼ା ବି ଆମର ଦେଖନ୍ତୁ କେତେ ସୁନ୍ଦର ବତୁରି ଯାଇଛି। ଅଳ୍ପ ପାଣି ଦେଇ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସବୁ ବେଟରକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି ଏଠି ଆମର କମ୍ ଲାଗୁଛି। ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ସବୁ ରେଡ଼ି ହୋଇଯାଇଛି। ପାଣି ବି କେମିତି ଆମେ ଦେଇଛେ, ବେଶୀ ପାଣି କରିବେନି ବା ବେଶୀ ଶୁଖିଲା କରିବେନି। ସବୁ ରେଡ଼ି ହୋଇଗଲା ପରେ ଏହାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଆମେ ଗୋଟେ ନଡ଼ିଆକୁ କୋରି ରଖିଥିଲୁ। ଏଥିରେ ନଡ଼ିଆ କୋରା, ସ୍ୱାଦ ଅନୁସାରେ 1 ଚାମଚ ଲୁଣ, ତାପରେ ଚିନିକୁ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ। ଆପଣମାନେ ବିନା ଗ୍ରାଇଣ୍ଡିଙ୍ଗରେ ଚିନି ପକାଇ ପାରିବେ। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ବେଟର ରେଡ଼ି ହୋଇଯାଇଛି। କଢ଼େଇ ବସି ଦେଇଥିଲୁ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ତେଲ ପକାଇ କଢ଼େଇରେ ସବୁ ଜାଗାରେ ତେଲ ଲଗେଇ 2 ଚାମଚ ଦେବା। ତାପରେ ଗୋଟେ ଢାଙ୍କୁଣୀ ଦେଇ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହୋଇ ଆସିଲାଣି। ଆମେ ଢାଙ୍କୁଣୀ ବାହାର କରିନେବା ଆଉ ତାକୁ ଓଲଟେଇ ଦେବା। କେତେ ସୁନ୍ଦର ବି ଦେଖାଯାଉଛି, ହାଲକା ଲାଲି ବି ହୋଇଯାଇଛି। ତା କିଛି ସମୟ ଗଲା ପରେ ଏବେ ହୋଇ ଆସିଲାନି, ଆମେ ତାକୁ ବାହାର କରିନେବା। କେତେ ଅଳ୍ପ ସାମଗ୍ରୀରେ କେତେ ସୁନ୍ଦର ବୁଢା ଚକୁଳି, ଚାଉଳ ଚୁଡ଼ା ମେଥି ଆମର ପିଠା ରେଡ଼ି ହୋଇଗଲା। ଆଉ ଅଳ୍ପ ବି ଅଛି, ତାକୁ ଏମିତି ଆମେ ପ୍ରଥମେ ଏସବୁକୁ ତିଆରି କରି ଆଣିବା। ଖାଇବାକୁ ବି ଅତି ସୁଆଦିଆ, ନରମ ବି ହୋଇଥାଏ। ଗ୍ୟାସ୍କୁ ଆମେ ଅଳ୍ପ କମେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଫୁଲୁଛି। ପ୍ରାୟତଃ ସମସ୍ତେ ବିରିରେ ପ୍ରସ୍ତୁତ କରନ୍ତି। ଆମର ଆଜି ବିନା ବିରିରେ ପ୍ରସ୍ତୁତ ହୋଇଗଲା ଚାଉଳ ଚୁଡ଼ା ମେଥି ପିଠା। ଏଥିରେ ଆମେ ଚିନି ପକାଇଥିବାରୁ ପିଠାକୁ ଏମିତି ବି ଖାଇପାରିବା ବା ତରକାରୀ ବି ହେଉ ବା ଯେକୌଣସି ଚଟଣିରେ ବି ହେଉ ଖାଇପାରିବା। କେମିତି ଲାଗିଲା, ଘରେ ବନେଇ ଖାଆନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।